ଓଏମ୍ସି ଗନ୍ଧମାର୍ଦ୍ଦନ ଖଣି ଅଫିସ ସମ୍ମୁଖରେ ଓଏମ୍ସି ଖଣି ଉତ୍ତୋଳନ କାର୍ଯ୍ୟରେ କାର୍ଯ୍ୟରତ ଥିବା କେସିସି କମ୍ପାନୀର ଶହ ଶହ ଶ୍ରମିକ କର୍ମଚାରୀ ବୋନସ୍ ନ ମିଳିବାରୁ ଆଜି କାର୍ଯ୍ୟ ବନ୍ଦ କରି ଓଏମ୍ସି ଗେଟ୍ ସମ୍ମୁଖରେ ବସି ରହିଛନ୍ତି। Bureau report, OTN.
ହଁ, ସେଇଟା ଆଗ। ତାଙ୍କୁ ଟିକେ ସାଇଡ୍ ଦେଲା, ସେ ଯାଆନ୍ତୁ।
ଠିଆ ହୋ, ଠିଆ ହୋ। ସାଙ୍ଗରେ ଠିଆ ହେଇଯାଅ। ଛାଡ଼।
ଭାଇ, ଟିକେ।
ଏଇ, ସାଇଲେଣ୍ଟ କୁହ।
ନମସ୍କାର, ମୁଁ ଲକ୍ଷ୍ମଣ ପ୍ରଧାନ, ଓଏମସି କମ୍ପାନୀରେ କାମ ୱାର୍କର ଅଛି। ଆମର ବୋନସ୍ ଆଉ ଛୁଟି ପଇସା ମିଳିନି। ତାପରେ ଆମେ ଏଇ ବିଷୟରେ ଟାଇମ୍ ଅଫିସରେ ଜଣେଇଥିଲୁ। ସେ କହିଲେ 4-5 ଦିନ ପରେ ପଇସା ଆସିବ। ସେ ଆସିଲାନି ଯେମିତି, ଆମେ ଏଠୁ ଆଜି ଷ୍ଟ୍ରାଇକ୍ କରିଥିଲୁ। ଷ୍ଟ୍ରାଇକ୍ କଲା ପରେ ଆମର HR sir ଆଉ CB sir ଆସିଥିଲେ। ଆମକୁ କହିଲେ, ଯଦି ଏମିତି ତୁମେ ଷ୍ଟ୍ରାଇକ୍ କରିବ, ତୁମକୁ ପେମେଣ୍ଟ ବି ମିଳିବନି, ସେତେବେଳେ ଆମ କାହାକୁ ଆସିବନି। ସେ ଏଇଭଳିଆ ନିଷ୍ପତ୍ତି ଦେବାରୁ ଆମେ ଆସିକି ଏଠି ଷ୍ଟ୍ରାଇକ୍ କରୁଛୁ। ଆମର ଦାବି ପୂରଣ ହେବ ବୋଲିକି ଓଏମସି ଅଫିସରେ ଆମେ ଆସିକି। ଆଜ୍ଞା।
ଆମର ଖାଇବା ପଇସା ବହୁତ କଟୁଛି।
KCCL company ଆଗରୁ ଦୁଇଥର କରାହେଇଛି। ଆଉ ତମେ
କୁହ, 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 କିଛି ଡର ନାହିଁ।
ବିରୋଧରେ ଟିକେ ହେଇଯାଉ।
କହ ନା, କୁହ।